4623 ଜଣ ନବନିଯୁକ୍ତଙ୍କ ପାଇଁ ଆଜି ଗୌରବର ସମ୍ମାନର ଦିନ। କିଛି ବନ୍ଧୁ ମଞ୍ଚକୁ ଆସି ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି। ସନ୍ଧ୍ୟା ରାଣୀ ମଲ୍ଲିକ, ବାଲେଶ୍ୱରର କାଦମ୍ବରୀ ମଲ୍ଲିକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିବାର ନବନିଯୁକ୍ତ। ନୂତନ ପଦବୀ ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଝାସକେତନ ଗାରିଆ, ବରଗଡ଼। ସବୁ ନବନିଯୁକ୍ତଙ୍କୁ ଅଭିନନ୍ଦନ। ଭଦ୍ରକର ଶିବ ପ୍ରସାଦ ଦାସ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ଶିବ ପ୍ରସାଦ ଦାସ ଗ୍ରହଣ କରୁଛନ୍ତି ନିଯୁକ୍ତି ପତ୍ର। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ଅର୍ଜୁନ କୁମାର ହୋତା। ତାଳିଗୁଡ଼ା ଶୁଭୁନି ଆଜ୍ଞା। ନିଜ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ସବୁ ନବନିଯୁକ୍ତଙ୍କ ପାଇଁ ଗୋଟେ କୃତଜ୍ଞତାର କରତାଳି। ତୀର୍ଥ ବଗର୍ତ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବୌଦ୍ଧର ତୀର୍ଥ ବଗର୍ତ୍ତି, ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ନବନିଯୁକ୍ତମାନଙ୍କୁ। ମ୍ୟାରିଲିନ୍ ମହାପାତ୍ର, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର, କଟକରୁ ମେରିଲିନ୍ ମହାପାତ୍ର। ଦେଓଗଡ଼ର ତ୍ରିନାଥ ସାହୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତ୍ରିନାଥ ସାହୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନବନିଯୁକ୍ତ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଢେଙ୍କାନାଳର ସୌମ୍ୟଶ୍ରୀ ପାଣିଗ୍ରାହୀ। ସାତଟି ବିଭାଗ, 4623 ଜଣ ନବନିଯୁକ୍ତ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ପ୍ରହ୍ଲାଦ ଭୂୟାଁ, ଗଜପତି ଜିଲ୍ଲାରୁ। ସବୁ ନବନିଯୁକ୍ତଙ୍କ ଆଖିରେ ଚମକ, ମନରେ ସମ୍ମାନ, ଗୌରବ। ଓଡ଼ିଶା ସରକାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ତନୁଶ୍ରୀ ନେମା, ଗଞ୍ଜାମ ଜିଲ୍ଲାର ଭଉଣୀ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ତନୁଶ୍ରୀ ନେମା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ତରେନିଆ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନବନିଯୁକ୍ତ ସୂର୍ଯ୍ୟକାନ୍ତ ତରେନିଆ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯାଜପୁରର ନବନିଯୁକ୍ତ ସୌମ୍ୟଲତା ପଣ୍ଡା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଝାରସୁଗୁଡ଼ାର ନବନିଯୁକ୍ତ ରଶ୍ମିତା ବାଗ। ଆଜି ଜଣେ ଗୁରୁ ନୂତନତମ ଗୁରୁମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କଳାହାଣ୍ଡିର ନବନିଯୁକ୍ତ ରୋଜାଲିନ ସେଠୀ। ଏମଏସଏମଇ ବିଭାଗର କନ୍ଧମାଳର ନବନିଯୁକ୍ତ ସୌମ୍ୟ ରଞ୍ଜନ ପ୍ରଧାନ।
ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗର କନ୍ଧମାଳର ନବନିଯୁକ୍ତ ସୌମ୍ୟ ରଞ୍ଜନ ପ୍ରଧାନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କେନ୍ଦ୍ରାପଡ଼ାର ନବନିଯୁକ୍ତ ସରୋଜିନୀ ପରିଡ଼ା। ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର କେଉଁଝରର ନବନିଯୁକ୍ତ ଜିତେନ୍ଦ୍ର ହାଁସଦା, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଜିଲ୍ଲାର ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ନବନିଯୁକ୍ତ ଜିତେନ୍ଦ୍ର ହାଁସଦା। ତାଳି ଟିକେ କମିଗଲାଣି ବନ୍ଧୁମାନେ। ଏମଏସଏମଇ ବିଭାଗର ଖୋର୍ଦ୍ଧାର ନବନିଯୁକ୍ତ ଅର୍ପିତା ବେହେରା। ଏମଏସଏମଇ ବିଭାଗର ଖୋର୍ଦ୍ଧାର ନବନିଯୁକ୍ତ ଅର୍ପିତା ବେହେରା। ଷ୍ଟିଲ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କୋରାପୁଟର ନବନିଯୁକ୍ତ ଶ୍ରାବଣ କୁମାର ପୂଜାରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କୋରାପୁଟର ନବନିଯୁକ୍ତ ଶ୍ରାବଣ କୁମାର ପୂଜାରୀ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାଲକାନଗିରିର ନବନିଯୁକ୍ତ ଡକ୍ଟର ସୌରଭ ରୟ। ବହୁତ ବହୁତ ଅଭିନନ୍ଦନ ସମସ୍ତ ନବନିଯୁକ୍ତଙ୍କୁ। ନିଜ ପ୍ରଫେସନାଲ ଆଟାୟାରରେ ଡକ୍ଟର ସୌରଭ ରାୟ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମୟୂରଭଞ୍ଜର ନବନିଯୁକ୍ତ ଡକ୍ଟର ଶ୍ରଦ୍ଧାଞ୍ଜଳି ସିଂ, ଭେଟେରିନାରୀ ଆପ୍ରନ୍ ସହିତ ଆମର ଏଇ ବନ୍ଧୁମାନେ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି। ଅଭିନନ୍ଦନ ଜଣାଉଛନ୍ତି ମନ୍ତ୍ରୀଗଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନବରଙ୍ଗପୁରର ନବନିଯୁକ୍ତ ଘାସିରାମ ପାଙ୍ଗି। ପ୍ରତ୍ୟେକ ଜିଲ୍ଲାରୁ ବନ୍ଧୁମାନେ ନବନିଯୁକ୍ତ ଭାବରେ ବିଭିନ୍ନ ବିଭାଗରେ ନିଜର ଦାୟିତ୍ୱ ତୁଲାଇବା ପାଇଁ ପ୍ରସ୍ତୁତ। ବହୁତ ବହୁତ ଅଭିନନ୍ଦନ। ଏମଏସଏମଇ ବିଭାଗର ନୟାଗଡ଼ର ନବନିଯୁକ୍ତ ଦେବାଶିଷ ନନ୍ଦ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆପଡ଼ାର ନବନିଯୁକ୍ତ ମିଥିଲେଶ କୁମାର ଚନ୍ଦ୍ରାକର। ନିଜ ପରିବାରକୁ, ନିଜ ଜିଲ୍ଲାକୁ ଗର୍ବିତ କରୁଛନ୍ତି ଏ ବନ୍ଧୁମାନେ ଆଜି ଓଡ଼ିଶା ସରକାର ପରିବାରରେ ଯୋଗଦାନ କରି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପୁରୀର ନବନିଯୁକ୍ତ ଜିତେନ୍ଦ୍ର ସେଠୀ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ନବନିଯୁକ୍ତ ରାୟଗଡ଼ାର ମନୋଜ କୁମାର କହର। ଯୋଉ ବନ୍ଧୁମାନେ ମଞ୍ଚକୁ ଆସୁନାହାନ୍ତି, ସେମାନେ ତାଳି ବି ମାରୁନାହାନ୍ତି, ଏ କାର୍ପଣ୍ୟଟା ଠିକ ହଉନି। 4623 ପିଲା ଏକାଥରେ ତାଳି ମାରିଲେ ଯେମିତି ଶୁଭିବ, ସେଭଳି ଶୁଭିବା ଉଚିତ। ଏଇଟା ଲାଗିଲା ନିଯୁକ୍ତି ମେଳା ଭଳିଆ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମ୍ବଲପୁର ନବନିଯୁକ୍ତ ଆରତୀ ସାହୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୁବର୍ଣ୍ଣପୁରର ନବନିଯୁକ୍ତ ଦୟାନିଧି ମାତାରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୁନ୍ଦରଗଡ଼ର ନବନିଯୁକ୍ତ ବିନାଲି ବରୁଆ। ନିଜର ଏଇ 30 ଜଣ ବନ୍ଧୁଙ୍କ ପାଇଁ ଆଉ ନିଜ ପାଇଁ ଅଭିନନ୍ଦନର ଆଉ ରାଜ୍ୟ ସରକାରଙ୍କ ପାଇଁ କୃତଜ୍ଞତାର ଗୋଟେ ବଡ଼ କରତାଳି ଚାହିଁବି ଆଜିକାର ନିଯୁକ୍ତି ମେଳାରେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବୃତ୍ତିଗତ ଜୀବନ ଗୌରବମୟ ହଉ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ଏହାପରେ ଆମର ଏଇ 30 ଜଣ ବନ୍ଧୁଙ୍କୁ, ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ଯେଉଁ 30 ଜଣ ନବନିଯୁକ୍ତ ନିଯୁକ୍ତି ପତ୍ର ଗ୍ରହଣ କଲେ, ସେମାନଙ୍କୁ ଅନୁରୋଧ କରିବି ଆଉ ଥରେ ମଞ୍ଚକୁ ଆସିବେ ଗୋଟେ ଅଫିସିଆଲ ଫଟୋଗ୍ରାଫ ପାଇଁ, ଯାହା ଆମ ସ୍ମୃତିରେ ସବୁଦିନ ରହିବ। ପ୍ରତ୍ୟେକ ବିଭାଗରୁ କିଛି କିଛି ବନ୍ଧୁ ମଞ୍ଚରେ ଛିଡ଼ା ହେଇ ସବୁ ନବନିଯୁକ୍ତଙ୍କ ପାଇଁ ତାଙ୍କୁ ରେପ୍ରେଜେଣ୍ଟ କରି ଗୋଟେ ଅଫିସିଆଲ ଫଟୋରେ ସାମିଲ ହେଉଛନ୍ତି। ପୁଣି ଥରେ କରତାଳିର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। Congratulations all of you. Welcome to Government of Odisha family. Work hard, shine bright and make us proud. ପୁନର୍ବାର ଏ ବନ୍ଧୁମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇ ଏ ଫଟୋଚିତ୍ରଟି କହୁଛି ରାଜ୍ୟର ବିକାଶର ଆଗାମୀ ଦିନମାନଙ୍କର କଥା, ଯେତେବେଳେ ଏହି ବନ୍ଧୁମାନେ ନିଜ ନିଜ ବିଭାଗରେ ସଚ୍ଚୋଟତା ସହିତ ଦାୟିତ୍ୱ ତୁଲାଇ ରାଜ୍ୟକୁ ଗର୍ବିତ ହେବାର ସୁଯୋଗ ଦେବେ। ବହୁତ ବହୁତ ଅଭିନନ୍ଦନ 4623 ନବନିଯୁକ୍ତଙ୍କୁ ଏବଂ ସାତଟି ବିଭାଗକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଆପଣ ଆପଣଙ୍କ ବିଭାଗର ନବନିଯୁକ୍ତମାନଙ୍କ ପାଇଁ। Thank you so much. Please take your seat. ପୁନର୍ବାର ଅଭିନନ୍ଦନ ଏବଂ ଅନୁରୋଧ କରିବି ନବନିଯୁକ୍ତମାନେ ନିଜ ନିଜର ଆସନ ଗ୍ରହଣ କରିବେ। ଆଜିକା ଏହି ବିଶେଷ ଅବସରରେ ଯେଉଁ ବନ୍ଧୁମାନେ ଓଡ଼ିଶା ସରକାର ପରିବାରରେ ସାମିଲ ହୋଇଛନ୍ତି, ତାଙ୍କ ଭିତରୁ କିଛି ବନ୍ଧୁଙ୍କୁ ନିଜ ଅଭିଜ୍ଞତା ବାଣ୍ଟିବାର ଆମେ ସୁଯୋଗ ଦେଉଛୁ। ସେ ଧାରାରେ ବିକାଶ ରଞ୍ଜନ ପାଢ଼ୀ, ଯିଏକି ସୁନ୍ଦରଗଡ଼ର ଏମ୍ଏସ୍ଏମ୍ଇ ବିଭାଗର ନବନିଯୁକ୍ତ, ଅନୁରୋଧ କରିବି ନିଜର ଅଭିଜ୍ଞତା ବାଣ୍ଟିବେ। ବିକାଶ ରଞ୍ଜନ ପାଢ଼ୀ।
ହ୍ୟାଲୋ, ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମଞ୍ଚାସୀନ ସବୁ ଅତିଥିଗଣ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମୋର ନମସ୍କାର। ଏଠିକି ଆସିଥିବା ନିଯୁକ୍ତି ପତ୍ର ପ୍ରାପ୍ତ କରିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିକାଶ ରଞ୍ଜନ ପାଢ଼ୀ, ରାଉରକେଲା ସୁନ୍ଦରଗଡ଼ର ନିବାସୀ। ଆଜି ଏହି ମଞ୍ଚରେ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ଭାବରେ ନିଯୁକ୍ତି ନେବାରୁ ନିଜକୁ ଭାଗ୍ୟଶାଳୀ ଅନୁଭବ କରୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରକୁ, ଯିଏ 143 ପୋଷ୍ଟରେ ଆମମାନଙ୍କୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି ଯେ ଆମକୁ ରୋଜଗାର ପ୍ରଦାନ ହେବ ଏବଂ ଆମେ ଓଡ଼ିଶା ସରକାରକୁ ସର୍ଭ କରିପାରିବୁ। କଥାରେ ଅଛି ଯେ ଅନ୍ଧାର ଯେତେ ଗଭୀର ହେଇଥିବ, ଆଲୋକଟା ସେତେ ସୁନ୍ଦର ଦେଖାଯାଏ। ମୁଁ କକ୍ଷା 1ରେ ଥିଲି, ଯେଉଁ ଟାଇମରେ ମୁଁ ମୋର ଦୃଷ୍ଟିଶକ୍ତିକୁ ପୂର୍ଣ୍ଣ ଭାବରେ ହରାଇ ବସିଥିଲି ଏକ ଦୁର୍ଘଟଣାରେ। ତାପରେ ଆମ ସମାଜର କିଛି ଜଣଙ୍କର ବିଚାର ରହିଲା ଯେ ଯେକୌଣସି ନେତ୍ରହୀନ ବ୍ୟକ୍ତି କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ହେଲେ ତାଙ୍କ ଜୀବନଟା ବହୁତ ସଂଘର୍ଷପୂର୍ଣ୍ଣ ଏବଂ ତା ଭବିଷ୍ୟଟା ବହୁତ ଅନ୍ଧାର ରୁହେ। ଏଇ ଜିନିଷଟା ମୋ ମନକୁ ବହୁତ କଷ୍ଟ ଦେଇଥିଲା ଏବଂ ମୋ ପରିବାରଜନ ବି ଭାଙ୍ଗି ପଡ଼ିଥିଲେ। ଯେହେତୁ କି ମୋର ସଙ୍ଗୀତରେ ରୁଚି ରହିଥିଲା, ମୁଁ ତବଲା ଶିକ୍ଷା ପ୍ରାରମ୍ଭ କରିଥିଲି ଆଣ୍ଡ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ ଅନେକ ଅବନତ ବାଦ୍ୟ ବା ପର୍କସନ୍ ଇନଷ୍ଟ୍ରୁମେଣ୍ଟସ୍, ଯେମିତିକି ତବଲା, ଢୋଲକ, ଡ୍ରମ୍ସ, ଟ୍ରାଙ୍ଗୋ, ଅକ୍ଟୋପ୍ୟାଡ୍ ଇତ୍ୟାଦିରେ ପାରଙ୍ଗମ ହାସିଲ କଲି। ତାପରେ ବି ସମାଜର ଏହା ଏକ ଦୃଷ୍ଟିକୋଣ ରହିଲା କି ଯେହେତୁ କି ମୁଁ ଜଣେ ନେତ୍ରହୀନ ବ୍ୟକ୍ତି, ମୋର କାମ ଏଇଟା କି ମୁଁ ସଙ୍ଗୀତ ପରିବେଶ କରିବି ଏବଂ ଲୋକଙ୍କ ଦୟା ଭାବରେ ଦେବା ଧନରାଶିକୁ ନେଇକି ନିଜ ଜୀବନ ଯାପନ କରିବି। ଏଇ ଜିନିଷଟା ମୋ ମନକୁ ବହୁତ କଷ୍ଟ ଦେଇଥିଲା ଏବଂ ମୁଁ ଦୃଢ଼ ନିଶ୍ଚୟ ନେଇଥିଲି କି ମୁଁ ଗୋଟେ ନା ଗୋଟେ ଦିନ ଉଚ୍ଚ ପଦକୁ ପହଞ୍ଚିବି ଏବଂ ନିଜ ସାମର୍ଥ୍ୟକୁ ଏମିତି ଭାବରେ ଏମିତି ଭାବରେ ପ୍ରୁଭ୍ କରିବି କି ସମାଜର କେହି ବି ବ୍ୟକ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଏଇ ନଜରରେ ନ ଦେଖନ୍ତୁ। ମୋ ମାତା ପିତାଙ୍କ ଆଶୀର୍ବାଦ, ମୋ ଗୁରୁମାନଙ୍କ ପ୍ରେରଣା ଏବଂ ମୋ ସାଙ୍ଗମାନଙ୍କ ସହଯୋଗରେ ମୁଁ କ୍ଲାସ୍ 10 92%ରେ ପାସ୍ କଲି ଏବଂ କ୍ଲାସ୍ 12 ସାଇନ୍ସ ନେଇଥିଲି। ଯେହେତୁ କି ମୋର ମ୍ୟାଥ୍ସ ଆଉ ଫିଜିକ୍ସରେ ରୁଚି ରହିଥିଲା, ମୁଁ ଜେଇଇ ମେନ୍ସ କ୍ୱାଲିଫାଏ କରି NIT ରାଉରକେଲାରେ ଆଡ଼ମିସନ୍ ନେଇଥିଲି ଏବଂ ମେଟାଲର୍ଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ ବିଟେକ୍ ଏବଂ ଏମ୍ଟେକ୍ ଫର୍ଷ୍ଟ ଡିଭିଜନରେ ପାସ୍ କରିଥିଲି। ଏବଂ ଆମର ଓଡ଼ିଶା ସରକାର ଦେବା ସୁଯୋଗରେ ମୁଁ ସଫଳତା ସହ ପାସ୍ କରି 96 ର୍ୟାଙ୍କ ରଖି ଆପଣ ସମସ୍ତ ସାମ୍ନାରେ ଆଜି ନିଯୁକ୍ତି ପତ୍ର ପାଇଁ ଉପସ୍ଥିତ ଅଛି। ମୁଁ ଆଜି ଯେଉଁ ବି ପୋଜିସନରେ ପହଞ୍ଚିଛି, ମୁଁ 90% କ୍ରେଡିଟ୍ ଦେବାକୁ ଚାହିଁବି ମୋ ମାତା ପିତାଙ୍କୁ। ସିଏ ସବୁବେଳେ ଗୋଟେ କାନ୍ଥ ହେଇ ମୋ ସାମ୍ନାରେ ଠିଆ ହେଇଛନ୍ତି ଏବଂ ମୋ ସାନ ଭାଇ ବି ମୋତେ ଅନେକ ସମୟରେ ସହଯୋଗ କରିଛି। ଏବଂ ମୋ ପରିବାର ଗଣ, ମୋ ଅଜା ଆଈ, ଜେଜେମା, ଜେଜେବାପା ବା ମାମୁଁ ମାଇଁଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ପୋଜିସନ୍ ଯାଏ ପହଞ୍ଚିଛି। At last, I will be hardly grateful to Odisha government to give us this opportunity to conduct this recruitment process in very smooth and transparent way. Thank you. Bande Utkal Janani. Jai Hind.
ଏତିକି ତାଳିରେ ହବନି ଆଜ୍ଞା, ଟିକେ ବଡ ତାଳି ଦରକାର। ଇଏ ଗୋଟେ କାହାଣୀ ନୁହଁ, ଇଏ ଗୋଟେ ଉଦାହରଣ। ଅବିକାଶ, ଆଜି ରାଜ୍ୟ ସରକାର ଆପଣଙ୍କୁ ନେଇ ଗର୍ବ କରୁଛନ୍ତି ଏବଂ ଆପଣଙ୍କ ଭଳି ମେଧାବୀ ବନ୍ଧୁ ଆମ ପରିବାରରେ ଅଛନ୍ତି, ତାହା ରାଜ୍ୟ ସରକାରଙ୍କ ପାଇଁ ଗୌରବର କଥା। ଯୋଉଠି ସମସ୍ତେ ତାଙ୍କର ଦୃଷ୍ଟି ବାଧିତ ହବା ଦେଖିଲେ, ରାଜ୍ୟ ସରକାର ତାଙ୍କର ଅନ୍ତର୍ଦୃଷ୍ଟି ଏବଂ ଦୂରଦୃଷ୍ଟି ଦେଖିଲେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଆମ ଯୁବପିଢ଼ି ପାଇଁ ପ୍ରତିବଦ୍ଧତା। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ କରତାଳି। ଏବଂ ଅଭିଷେକ ପ୍ରଧାନ, ଯିଏକି ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗର ନୂତନତମ ସଦସ୍ୟ, ଅନୁରୋଧ କରିବି ନିଜର ବାର୍ତ୍ତା ରଖିବେ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ମହୋଦୟ, ପୁଣି ସମସ୍ତ ମନ୍ତ୍ରୀ ସଦସ୍ୟ ବୃନ୍ଦକୁ ମୋର ନମସ୍କାର। ଆଜି ଉପସ୍ଥିତ ଥିବା ସମସ୍ତ ନିଯୁକ୍ତି ଭାଇ ଭଉଣୀକୁ ମୋର ଶୁଭେଚ୍ଛା। ମୁଁ ଅଭିଷେକ ପ୍ରଧାନ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଆଜି ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ଭାବରେ ନିଯୁକ୍ତି ହୋଇଥିବାରୁ ମୁଁ ଅତି ଆନନ୍ଦିତ ଓ ଗର୍ବିତ। କନ୍ଧମାଳ ଜିଲ୍ଲା ବହୁତ ବନାଞ୍ଚଳ ଥିବା ଜିଲ୍ଲା ମଧ୍ୟରୁ ଗୋଟିଏ। ସେହି ମାଟିରୁ ଆସି ଆଜି ବନ ସୁରକ୍ଷାର ପଦ ଦାୟିତ୍ୱ ନେଇଥିବାରୁ ମୁଁ ସମ୍ମାନଜନକ ଅଟେ। ମୋର ଏହି ଯାତ୍ରା ସହଜ ନଥିଲା। ମୁଁ ବିଭିନ୍ନ ଚାକିରି କରିଥିଲି, କିନ୍ତୁ ବଦଳେଇଥିଲି, ଅନେକ କଷ୍ଟର ସମ୍ମୁଖୀନ ହେଇଥିଲି, କିନ୍ତୁ ମୋର ଲକ୍ଷ୍ୟ ଥିଲା ଏକ ସରକାରୀ ସେବାର ଯୋଗ୍ୟ ଦେବା। ନିରନ୍ତର ପରିଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ଫଳରେ ଆଜି ମୁଁ ମୋ ସ୍ୱପ୍ନର ଚାକିରି ପାଇଅଛି, ଯେମିତି ଆପଣ ସମସ୍ତେ ପାଇଅଛନ୍ତି ନିଜର ସ୍ୱପ୍ନର ଚାକିରି। ସର୍ବପ୍ରଥମେ ମୁଁ ମୋର ସୃଷ୍ଟିକର୍ତ୍ତାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର କୃପା ଓ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠାରେ ଉପସ୍ଥିତ ଅଛି। ମୁଁ ମୋର ପରିବାର ଓ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାହାଙ୍କର ସହଯୋଗ, ପ୍ରେରଣା ଓ ଆଶୀର୍ବାଦ ଛଡ଼ା ମୁଁ ଏହି ସୁଯୋଗ ପାଇନଥାନ୍ତି। ମୁଁ ଓଡ଼ିଶା ସରକାରଙ୍କୁ, ବିଶେଷ କରି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କ ନେତୃତ୍ୱରେ ଏକ ସ୍ୱଚ୍ଛ ଓ ପାରଦର୍ଶୀ ନିଯୁକ୍ତ ପ୍ରକ୍ରିୟା ହୋଇପାରିଥିଲା ଓ ଯାହାଫଳରେ ଆମେ ଅନେକ ଯୁବ ଯୁବତୀ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ଆସିକି ଏଇ ଜାଗାରେ ନିଯୁକ୍ତି ମେଳାରେ ସ୍ଥାନରେ ଠିଆ ହେଇପାରିଅଛୁ। ଏହି ନ୍ୟାୟସଙ୍ଗତ ଓ ସ୍ୱଚ୍ଛ ପ୍ରକ୍ରିୟା ଫଳରେ ପଛୁଆ ଅଞ୍ଚଳ ଏବଂ ପଛୁଆ ସମ୍ପ୍ରଦାୟକର ଅନେକ ଯୁବମାନେ ମଧ୍ୟ ଏପରି ସମ୍ମାନଜନକ ପଦବୀ ପାଇବା ଯୋଗ୍ୟ ହେଇପାରିଅଛନ୍ତି। ମୋ ପରି ସମସ୍ତ ସହକାରୀମାନଙ୍କ ପକ୍ଷରୁ ମୁଁ ସରକାର ଓ ବନ୍ୟ ବିଭାଗକୁ ଧନ୍ୟବାଦ ଜଣାଉଅଛି। ଶେଷରେ ମୁଁ ଏହି ପଦବୀକୁ ମର୍ଯ୍ୟାଦା ରକ୍ଷା କରି ସତ୍ୟ, ନିଷ୍ଠା ଓ ସମର୍ପଣ ସହିତ ରାଜ୍ୟ ଓ ପ୍ରକୃତି ସେବା କରିବି ବୋଲି ପ୍ରତିଶ୍ରୁତି ନେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।
ଏ ଉତ୍ସାହ ଏବଂ ରାଜ୍ୟ ପାଇଁ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଅଭିଷେକ ପ୍ରଧାନ। ଅନୁରୋଧ କରିବି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂତନତମ ସଦସ୍ୟ ଅଞ୍ଜଳି ମୁଣ୍ଡା କେଉଁଝର ନିଜର ବାର୍ତ୍ତା ରଖିବେ।
ନମସ୍କାର, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଏହି ବିଶାଳ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ବରିଷ୍ଠ ଅଧିକାରୀମାନଙ୍କୁ ମୋର ପ୍ରଣାମ ଏବଂ ଏହି ସମାରୋହରେ ଏକାଠି ହୋଇଥିବା ସମସ୍ତ ଅଧିକାରୀମାନଙ୍କୁ ମୋର ନମସ୍କାର। ମୁଁ ଅଞ୍ଜଳି ମୁଣ୍ଡା, କେନ୍ଦୁଝର ଜିଲ୍ଲାର ସହକାରୀ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଘଟଗାଁ ବ୍ଲକର ଗୋଟେ ଛୋଟ ଗାଁର ଆଦିବାସୀ ଗରିବ ଘରର ଝିଅ। ମୁଁ ଆମ ପରିବାରର ପ୍ରଥମ ଥର ସରକାରୀ ଚାକିରି କରିବାକୁ ଯାଉଛି। ମୁଁ ଯଦି ଆମ ପରିବାରର ସଂଘର୍ଷ ବିଷୟରେ କହିବି, ତେବେ ମୋ ଜୀବନ ଯାତ୍ରା କେବେ ବି ଏତେ ସହଜ ନଥିଲା। ମୋ ବାପା ଜଣେ ପେଶାରେ କୃଷକ ଏବଂ ମୋ ମା ଜଣେ ଗୃହିଣୀ। ବାପା ଦିନମଜୁରିଆ ଭାବରେ ପ୍ରତିଦିନ କାମ କରି ପରିବାରର ପ୍ରତିପୋଷଣ କରିବା ସହିତ ମୋ ପାଠପଢ଼ାର ଦାୟିତ୍ୱକୁ ମଧ୍ୟ ବହନ କରିଛନ୍ତି। ଅର୍ଥର ଅଭାବ ହେତୁ ମୋ ମାକୁ ମଧ୍ୟ ଛୋଟ ଛୋଟ କାମରେ ଘରୁ ବାହାରକୁ ଯିବାକୁ ପଡ଼େ। ମୁଁ ମୋ ପରିବାରର ଦୁଃଖ ଦାରିଦ୍ର୍ୟତାକୁ ଦୂର କରିବା ପାଇଁ ସେହି ଦିନଠାରୁ ହିଁ ମୁଁ ମୋର ଲକ୍ଷ୍ୟ ସ୍ଥିର କରିଦେଇଥିଲି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ସେବା ମନୋଭାବ ଦ୍ୱାରା ମୁଁ ଆଜି ସତରେ ମୋ ସ୍ୱପ୍ନ ସାକାର କରିପାରିଛି। ସେହି ଅଭିଳାଷକୁ ବାସ୍ତବ ରୂପେ ପରିଣତ କରିପାରିଛନ୍ତି ଆମର ଏ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଆମେ ଶିକ୍ଷାଦାନକୁ ନିଷ୍ଠାର ସହିତ କରିବୁ। ଆଗାମୀ ଭବିଷ୍ୟତରେ ଉଜ୍ଜଳମୟ ଛାତ୍ରୀଛାତ୍ରୀମାନଙ୍କୁ ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବାରେ ଶତ ପ୍ରତିଶତ ପ୍ରୟାସ କରିବୁ। ଶିକ୍ଷାଦାନ ବ୍ୟତୀତ ସରକାରଙ୍କ ଦ୍ୱାରା ନିୟୋଜିତ ସମସ୍ତ କାର୍ଯ୍ୟକୁ ନିଷ୍ଠାର ସହକାରେ ସମାପ୍ତ କରିବାରେ ଆପଣଙ୍କଠାରେ ଆମେ ପ୍ରତିଜ୍ଞାବଦ୍ଧ। ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଇଛି। ଏପରିକି ସ୍କୁଲ, ଜିଲ୍ଲା ଓ ସ୍କୁଲ ଚୟନ କରିବାରେ ଅନଲାଇନ୍ କାଉନସିଲିଂ ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ସମାପ୍ତ କରାଯାଇଛି। ଏଥିପାଇଁ ମୁଁ ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଞ୍ଜଳି ଏବଂ ଧନ୍ୟବାଦ ରାଜ୍ୟ ସରକାର। ଅପହଞ୍ଚ ଅଞ୍ଚଳର ଯୁବପିଢ଼ି ପାଖରେ ବି ସମାନ ଭାବରେ ସରକାରୀ ନିଯୁକ୍ତିର ସୁଯୋଗ ପହଞ୍ଚେଇବା ପାଇଁ। ସେ ଧାରାରେ ଖୋର୍ଦ୍ଧାର ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ନୂତନତମ ସଦସ୍ୟ ତପସ୍ୱିନୀ ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିବି ନିଜର ବାର୍ତ୍ତା ରଖିବେ।
ଓମ୍ ନମଃ ଶିବାୟ। ସମସ୍ତଙ୍କୁ ନମସ୍କାର। ଆଜିର ନିଯୁକ୍ତି ମେଳାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମଞ୍ଚାସୀନ ସମ୍ମାନୀୟ ମନ୍ତ୍ରୀବୃନ୍ଦ ଏବଂ ଏହି ଆୟୋଜନରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ବରିଷ୍ଠ ଅଧିକାରୀମାନଙ୍କୁ ମୋର ସାଦର ପ୍ରଣାମ। ଆଜିର ଏହି ଉଲ୍ଲାସମୟ ଅବସରରେ ସମସ୍ତ ନବନିଯୁକ୍ତ ସାଥୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଅବସରରେ ଆପଣମାନଙ୍କ ସମ୍ମୁଖରେ ମୋର ଅନୁଭୂତି ବିଷୟରେ କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ତପସ୍ୱିନୀ ପ୍ରିୟଦର୍ଶିନୀ, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ମୁଁ ମୋର BTech Mining Engineering Government College of Engineering କେଉଁଝରରେ ସମାପ୍ତ କରିଛି। ତତ୍ପଶ୍ଚାତ ମୁଁ ମୋର ଦୀର୍ଘ ପରିଶ୍ରମ, ଧୈର୍ଯ୍ୟ ଓ ନିଷ୍ଠାର ଫଳସ୍ୱରୂପ ମୁଁ OPSC ପରୀକ୍ଷା ମାଧ୍ୟମରେ ମାଇନିଂ ଅଫିସର ଭାବେ ଯୋଗ୍ୟତା ଅର୍ଜନ କରିପାରିଛି। ମୋର ଜୀବନଯାତ୍ରା କେବେ ସହଜ ନଥିଲା। ମୁଁ ଏକ ସାଧାରଣ ପରିବାରରୁ ଆସିଛି, ଯେଉଁଠାରେ ଅର୍ଥାଭାବ ଆମ ଦୈନିକ ଜୀବନର ଏକ ଅଂଶ ଥିଲା। ମୋ ପିତାମାତା ସୀମିତ ସମ୍ପଦ ସତ୍ତ୍ୱେ ମଧ୍ୟ ମୋ ଶିକ୍ଷା ପାଇଁ ନିଜ ସୁବିଧା ସବୁକୁ ତ୍ୟାଗ କରି ଦିନ ରାତି ପରିଶ୍ରମ କରିଛନ୍ତି। ତାଙ୍କର ଏହି ତ୍ୟାଗ, ଶ୍ରମ ଓ ଅତୁଟ ବିଶ୍ୱାସ ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱରେ ଆଜି ଓଡ଼ିଶା ଉନ୍ନତିର ନୂତନ ଶିଖରକୁ ପହଞ୍ଚୁଛି ଏବଂ ଯୁବମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଅସଂଖ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ମେରିଟ୍ ବେସିସ୍ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଜି ମୁଁ ଇସ୍ପାତ ଓ ଖଣି ବିଭାଗର ଏକ ଅଂଶ ହୋଇଥିବାରୁ ଗର୍ବବୋଧ କରୁଛି। ଇସ୍ପାତ ଓ ଖଣି ବିଭାଗ ଓଡ଼ିଶା ସରକାରଙ୍କର ଏକ ବିପୁଳ ରାଜସ୍ୱ ସଂଗ୍ରହର ଉତ୍ସ ଅଟେ। ଏହା ଆଧୁନିକ କୌଶଳ ପ୍ରୟୋଗ କରି ଓଡ଼ିଶାରେ ଇସ୍ପାତ ଏବଂ ଅନ୍ୟାନ୍ୟ ଖଣିଜ ଭିତ୍ତିକ ଶିଳ୍ପଗୁଡ଼ିକର ସ୍ଥାୟୀ ବିକାଶ ଦିଗରେ ପ୍ରୟାସ କରିଥାଏ। ଆମ୍ଭେ ଖଣି ଅଧିକାରୀ ଆଜି ପ୍ରତିଜ୍ଞା କରୁଛୁ, ଉକ୍ତ ଦାୟିତ୍ୱଗୁଡ଼ିକୁ ସୁଚାରୁ ରୂପେ ଏବଂ ସାଧୁତାର ସହ ସମ୍ପନ୍ନ କରିବାର ଯଥାସମ୍ଭବ ଚେଷ୍ଟିତ ରହିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।